ତ hey guys, welcome back to my new vlog. ସମସ୍ତଙ୍କୁ ନମସ୍କାର। ଆଉ ଭାଇ, ମୁଁ ଗୋଟେ ଏମିତି ଜାଗାକୁ ପହଞ୍ଚିଗଲି, ନାକମ୍ବିକା ମନ୍ଦିର ବୋଲିକି ଅଛି ଆମର ଅନକାପଲ୍ଲୀ ଡିଷ୍ଟ୍ରିକ୍ଟରେ, ଅନକାପଲ୍ଲୀ ଟାଉନ୍ ଭିତରେ ହିଁ ରହିଛି। ତ ଦେଖ, ଖୁବ୍ ଗହଳି ଭାଇ, ବହୁତ ଲୋକମାନେ ଆସିଛନ୍ତି। ଆଉ ଏମିତି ମାର୍କେଟିଂ ବି ଏଠି ଚାଲିଛି ଭାଇ ସବୁ ହେଲା। ଏମିତି ଦେଖ। ତ ଭାଇ ଦେଖ, ସେପଟେ ହାଣ୍ଡି ଗୁଡ଼ାକ ମାଜୁଛନ୍ତି, ପ୍ଲେଟ୍ ଗୁଡ଼ାକ ମାଜୁଛନ୍ତି।
ଆରେ ତମ ସହିତ ରେଣୁକା ଆସୁଥିଲା।
ଆଉ ସଣ୍ଡେରେ ଏମିତି ହିଁ ବହୁତ ଗହଳି ହୁଏ। ଆଉ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ବହୁତ ଜଣ ଆସୁଛନ୍ତି। ଆଉ ଦେଖ, ଏଠି ଖାଇବାଟା ବି ମିଳେ ସେମିତି କହୁଛନ୍ତି, ବଟ୍ I don't know, ଆମେ ତ ଖାଇବୁନୁ, ବଟ୍ ଏକ୍ସପ୍ଲୋର କରିବା ପାଇଁ ଆସିଛୁ ଆଉ କେମିତି ରୋଷେଇ କରୁଛନ୍ତି। ଆଉ ସେପଟେ ଝୁପଡ଼ି ଗୁଡ଼ାକ ବି ରହିଛି, ଆଉ ଝୁପଡ଼ି ଘର ଗୁଡ଼ାକରେ ରୋଷେଇ କରିବେ ସେମାନେ, ଆଉ ସେଠି ରୋଷେଇ କରି ଖାଆନ୍ତି। ସେମିତି ତାଙ୍କର ଟ୍ରାଡ଼ିସନାଲ୍ ଆଉ ତାଙ୍କର କଲଚର୍ ଅନୁସାରେ ସେମାନେ ସେମିତି କରୁଛନ୍ତି। ଆଉ ଦେଖନ୍ତୁ, ଏମିତି ଅଛି, ପ୍ଲେଟ୍ ଧରିକି ଆସୁଛନ୍ତି। ଦେଖ, ସେପଟେ ଖାଇସାରିଲେଣି ଏବେ, ଦେଖ ପ୍ଲେଟ୍ ଧରିକି ଆସୁଛନ୍ତି। ଆଉ ପୁରା ରାଉଣ୍ଡଟେ ବୁଲିକି ଆପଣଙ୍କୁ ଦେଖେଇ ଦେଉଛି, ଆଉ ମନ୍ଦିର ବି ଦେଖେଇ ଦେଉଛି ହେଲା। ପ୍ରବଳ ଗହଳି, ପ୍ରବଳ ଲୋକ ଭାଇ, ବହୁତ ସଂଖ୍ୟାରେ ଆସୁଛନ୍ତି ଲୋକମାନେ। ସେମାନେ ପ୍ରସାଦ ପାଇଁ ଏମିତି ଲାଇନ୍ ବାନ୍ଧୁଛନ୍ତି, ସେମାନଙ୍କୁ ପ୍ରସାଦ ଦିଆହବ। ତ ସେପଟରୁ ଆରମ୍ଭ କରିକି ଭାଇ ଏମିତି ଲାଇନ୍ ବାନ୍ଧୁଛନ୍ତି। ଦେଖ, ଏଇଠୁ ଆହୁରି ସେପଟେ ଯାଉଛନ୍ତି, ସେପଟେ ଯାଉଛନ୍ତି, ଦେଖ ସେପଟେ ଯାଉଛନ୍ତି, ସେଇଟା ହିଁ। ତ ଏପଟେ ଆସୁଛନ୍ତି, ଦେଖ ଭାଇ, ବ୍ୟୁଟିଫୁଲ୍ ଗର୍ଲ। ତମେ ହଜିଗଲ ନା କ'ଣ?
ଏଟା କିଣିବାକୁ ଯାଇଥିଲେ।
ସେଇଟା କିଣିବା ପାଇଁ ଗଲ କି? ସୋ ଗାଇସ୍, ଆକୁ ୱେଟ୍ କରିବାରେ ଆମେ ପୁରା ସମସ୍ତେ ଟିକେ ଗ୍ୟାଦରିଂ ହେଇଗଲୁ ହେଲା। ଚାଲ ସେପଟେ ଯିବା। ଏ ଆସ ଆସ, ଏପଟେ ଯିବା। ଭାଇ, ଏଠି ସବୁ ମାର୍କେଟିଂ ଏରିଆ ବି ରହିଛି ଭାଇ ହେଲା। ଏପଟେ ଯେଉଁ ପୁରାଟା ନେଇକି ମାର୍କେଟିଂ ଏରିଆ ଗାଇସ୍ ହେଲା, ଏପଟେ ମାର୍କେଟିଂ ଏରିଆ। ଏଇଟା ଗୋଟେ ଫେମସ୍ ଟେମ୍ପଲ୍।
ରଖିଦେବାର ଅଛି।
ଗାଇସ୍, ଆପଣଙ୍କୁ ଦେଖିବାକୁ ମିଳିବ ବଡ଼ ବିରାଟ ମନ୍ଦିର। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବନେଇଛନ୍ତି ଭାଇ, ଗୋଲ୍ଡେନ୍ କଲର୍। ଦେଖ ଭାଇ, ସେପଟେ ଗୋଟେ ଦେଖ, ସେପଟେ ଗୋଟେ ଅଛି ଭାଇ। ଏଠୁ ଆରମ୍ଭ କରି କେତେ ଉଷାର ହେଇକି ଅଛି ଭାଇ ମନ୍ଦିରଟା ହେଲା। ଯିବା କି?
ଏଇଠି ଧରିଛି। ବାହାରକୁ ବାହାରିଲେ ଗୁରୁ।
ଗାଇସ୍, ମନ୍ଦିରଟା ଏମିତି ଅଛି ଦେଖ, ବହୁତ ବଡ଼ ଏଇ କୁଷାର ହେଇକି ଅଛି ଭାଇ ଦେଖ। ସୋ ଗାଇସ୍, ଡିସ୍କସନ୍ ଚାଲୁଛି ଆଉ କୁପଟରୁ କେମିତି ବୁଲିକି ଯିବାର, ସେଇଟା ହିଁ ଭାଇ। ଏମିତି ବହୁତ ଜଣ ଆସୁଛନ୍ତି ଦେଖ।
ଯେଉଁଟାକି ଡ୍ରେସ୍ ଅଲଗାରେ ଦେଖିବାକୁ ମିଳୁଛି ଆପଣଙ୍କୁ, ସେଇଟା ହେଉଛି ଦାସୀମାନଙ୍କ ପାଇଁ। ଆଉ ଏମିତି ଭାଇ ତାଙ୍କର ଏମିତି କ'ଣ କ'ଣ ଅଛି ଭାଇ ମୁଁ ସେତେ ଜାଣିନି, ବଟ୍ ଯାହା ଯେତିକି ପାରୁଛି ସେ ଅନୁସାରେ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଭାଇ କେତେ ଗହଳି ଭାଇ, ଏଠି ଚପଲ ଗୁଡ଼ା ମାନେ ରଖୁଛନ୍ତି, ଭିତରକୁ ନେଇକି ଯାଉନାହାନ୍ତି। ଆମେ ବାହାରକୁ ପଳେଇ ଆସିଲୁଣି। ସୋ ଭାଇ ସେଠି ଗଞ୍ଜା କୁକୁଡ଼ା ଗୁଡ଼ାକ ଏମିତି ରଖୁଛନ୍ତି। ଦେଖନ୍ତୁ ଲାଇନ୍ ବାନ୍ଧିଛନ୍ତି ପ୍ରସାଦ ପାଇବା ପାଇଁ।
ସେଠି ଯାଇ ପଳେଇ ପଇସା।
କ'ଣ ପାଇଁ ସେଟା କଲ?
ମାଙ୍କର ଏଟା ମାଙ୍କର ତିଲକ ବୋଲି କହିବେ।
ତିଲକ
ଦୁର୍ଗା ମାତାର ତିଲକ ସେଟା।
ସେଟା ତିଲକ କି? ସୋ ଗାଇସ୍, ଯୋଉ ତାର ମାତାର ଯୋଉଟା ଲଗେଇଛି ସେଟା କୁହନ୍ତି ମାତାଙ୍କର ତିଲକ, ଆଉ ସେମିତି ତାଙ୍କେ ଲଗାନ୍ତି, ତ ସେଇଟା ହିଁ ଭାଇ। ଆଉ ଦେଖିବା ଆହୁରି ସେପଟେ ଯାଇକି ବୁଲିକିନା ଦେଖିବା, ତ ଚାଲନ୍ତୁ। ଗାଇସ୍, ମୁଁ ଟ୍ରାଏ କରୁଛି ଆଉ ଯୋଉଟାକି ମନ୍ଦିରର ଯୋଉ ଭ୍ୟୁଟା ସେଇଟା ଆପଣଙ୍କୁ ଦେଖେଇଦେବି ବୋଲି ମୁଁ ଟ୍ରାଏ କରୁଛି, ବଟ୍ ବହୁତ ଭିଡ଼ ଅଛି। ଭିଡ଼ ଯୋଗୁଁ ମୁଁ ଭିତରକୁ ଯାଇପାରିଲିନି ଆଉ ଆପଣଙ୍କୁ ଦେଖେଇ ପାରିଲିନି। ସୋ ମୁଁ ରିଟର୍ନ ହେଉଛି ଭାଇ, ଯୋଉଠିକି ରୋଷେଇ ହୁଏ, ଝୋପଡ଼ି ଘର ଯୋଉଟାକି ବନେଇଛନ୍ତି, ଆଉ ସେଇଠିକୁ ଯିବା। ଆଉ ଛୋଟ ଛୋଟ ଘର ଗୁଡ଼ାକ ଝୋପଡ଼ି କରିକି ବନେଇଛନ୍ତି, ଆଉ ସେମିତି ଦେଖିବାକୁ ମିଳିବ ଆପଣଙ୍କୁ। ଆଉ ଚାଲ ଯିବା, ତାପରେ ଦେଖିଯିବା ସେଇ ଆମର ଝୋପଡ଼ି ଘରରେ ଯୋଉଟାକି ରୋଷେଇ ହୁଏ, ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ସୋ ଗାଇସ୍, ଆପଣମାନେ ବି ଆସନ୍ତୁ ଆଉ ଏଇଠି ଆସିକିନା ଦୁର୍ଗା ମାତାଙ୍କର ଦର୍ଶନ କରି ଆଉ ମନୋକାମନାକୁ ପୂରଣ କରି ଯାଆନ୍ତୁ। ଆଉ ସେମିତି ହିଁ ବହୁତ ସାରା ଆଉ ଅଛି, କିନ୍ତୁ ମୁଁ କିଛି ଜାଣିନି, କାହିଁକି ନା କହିବାକୁ ଗଲେ ଭାଇ ମୁଁ ଗୋଟେ ଖ୍ରୀଷ୍ଟିଆନ ପିଲାଟେ, ତେଣୁକରି ସେ ବିଷୟ ଟିକେ ଜାଣିନି। ଆଉ ଆସିଛି ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଇଚ୍ଛା କରୁଥିଲି, ସୋ ପଳେଇ ଆସିଛି। ଆଉ ଚାଲନ୍ତୁ ଯିବା। ସୋ ହେ ଗାଇସ୍, ସେମିତି ଲାଇନ୍ ବାନ୍ଧୁଛନ୍ତି ହେଲା, ଏପଟରୁ ସେପଟ ପର୍ଯ୍ୟନ୍ତ ଲାଇନ୍ ବାନ୍ଧୁଛନ୍ତି ପ୍ରସାଦ ପାଇବା ପାଇଁ। ଦେଖନ୍ତୁ ବହୁତ ଗହଳି ଭାଇ ଆଜି, ଆଉ ବିଶେଷ କରି ରବିବାର ଦିନରେ ହିଁ ବହୁତ ଗହଳି ଥାଏ ଏଠି, ଆଉ ସେମିତି ହିଁ ମୁଁ ଜାଣିବାକୁ ପାଇଛି। ସୋ ହେ ଗାଇସ୍, ଆମେ ବାହାରକୁ ପଳେଇ ଆସିଲୁ ଯେଉଁଠିକି ରୋଷେଇ କରନ୍ତି, ଆଉ ରୋଷେଇ କରିକି ଯାହାକି ଭୋଜି ପାଣି ବଢ଼ିଆ ଯେମିତି କରନ୍ତି ସେଇ ଜାଗାକୁ ମୁଁ ପହଞ୍ଚିଗଲି। ଆଉ ଆପଣଙ୍କୁ ଦେଖେଇ ଦେଉଛି କେଉଁ ପ୍ରକାର ରୋଷେଇ କରୁଛନ୍ତି ଆଉ କେଉଁ ପ୍ରକାର ଏଠି ବସିକିନା ଖାଉଛନ୍ତି, ସେଇଟା ବି ଆପଣଙ୍କୁ ଟିକେ ଦେଖିବାକୁ ମିଳିବ, ତ ଦେଖେଇ ଦେଉଛି ହେଲା। ଦେଖନ୍ତୁ ଏଠି ପୁରା ଝୋପଡ଼ି ଘର ବନେଇଛନ୍ତି ଭାଇ, ଦେଖ ଏମିତି ହେଲା।
ଭାଇ, ସେଇଟା ଥାଡ଼ ଗଛର ଯେଉଁ ପତ୍ରଟା ତା ଡାଳରେ ଏଇଟା ବନେଇଛନ୍ତି। ଦେଖ, ଏଠି ଖାଉଛନ୍ତି ଆଉ ଏଠି ରୋଷେଇ କରୁଛନ୍ତି। ଏମିତି ଭାଇ ଝୁପଡ଼ିଟା ବନେଇଛନ୍ତି ହେଲା। ଦେଖ ସେପଟେ ଏମିତି। ସୋ ଏପଟେ ବି ଅଛି, ଦେଖ ଏପଟେ ବି ଅଛି, ଦେଖନ୍ତୁ ଏପଟେ ବି ଅଛି। ଆଉ ଏଠି ରୋଷେଇ କରୁଛନ୍ତି, ଯେତିକି ଦେଖିବାକୁ ମିଳୁଛି ଆପଣଙ୍କୁ। ଆଉ ଏଇଟା ସବୁ ଖାଇବା ପାଇଁ, ଆହୁରି ଏଠି ବସିକିନା ଆଉ ରୋଷେଇ କରିକି ଖାଇବା ପାଇଁ ସ୍ଥାନ ଅଟେ। ଯେତିକି ସାରା ଆପଣଙ୍କୁ ବୁଲଉଛି। ଏପଟେ ଦେଖ, ପୁରା ସାରାଟେ ହେଲା ରାଉଣ୍ଡ ହେଇକି ଆପଣଙ୍କୁ ବୁଲେଇକି ଦେଖେଇ ଦଉଛି। ତ ଦେଖନ୍ତୁ। ସୋ ଗାଇସ୍, ପୁରା ରାଉଣ୍ଡ କରିକିନା ଆପଣଙ୍କୁ ମାନେ ରାଉଣ୍ଡ ବୁଲେଇକିନା ଆପଣଙ୍କୁ ଦେଖେଇ ଦେଇଛି। ଯେତିକି ଯେଉଁ ରୋଷେଇ ଜାଗା ବା ଏଠି ରୋଷେଇ କରିକି ବସିକିନା ଖାଆ ପିଆ କରୁଛନ୍ତି ସେଇ ଜାଗାଟେ, ଯେତିକି ଯେଉଁ ଏଠି ଦେଖିବାକୁ ମିଳୁଛି ଆପଣଙ୍କୁ ସବୁ ଏଇଟା ରୋଷେଇ ପାଇଁ ଆଉ ରହିବା ପାଇଁ ଆଉ ଖାଇବା ପାଇଁ ସ୍ଥାନଟେ ହେଲା। ପୁରା ଏମିତି ବନାଇଛନ୍ତି ଭାଇ, ଥାଡ଼ ପତ୍ର ସହିତ ବନାଇଛନ୍ତି। ତ ଦେଖନ୍ତୁ, ଆଉ ଏପଟେ ପାର୍କିଂ ଏରିଆଟା ଦେଖନ୍ତୁ। ଏପଟେ ଯେଉଁ ଦେଖିବାକୁ ମିଳୁଛି ଆପଣଙ୍କୁ, ଏଇଠି ଆପଣ ଯଦି ଗାଡ଼ି ଏଗୁଡ଼ା ଧରିକି ଆଣିବେ ତାହେଲେ ଏଠି ଆପଣ ପାର୍କିଂ କରିପାରିବେ। ଆଉ ତ ସେଇଟା ହିଁ ଆଉ ପୁରା ସାରା ଆପଣଙ୍କୁ ଦେଖେଇ ଦେଇଛି, ବଟ୍ ଟିକେ ଦେଖିପାରିଲିନି ମନ୍ଦିର ହେଲା, ଭଲସେ ଦେଖିପାରିଲିନି, କାହିଁକିନା ବହୁତ ଭିଡ଼ ଥିଲା। ଆଉ ଭିତରକୁ ଯିବା ପାଇଁ ଲାଇନ୍ ବାନ୍ଧିବାକୁ ପଡ଼ିବ, ବହୁତ ମାନେ କଷ୍ଟକର, ସେଥିପାଇଁ ମୁଁ ଯାଇନଥିଲି। ଆଉ ସୋ ଗାଇସ୍, ଆନାକାପଲ୍ଲୀରେ ଯେତିକି ପାଖାପାଖି ଲୋକମାନେ ଅଛନ୍ତି ଏମିତି ହିଁ ଆସୁଛନ୍ତି। ଆଉ ସଣ୍ଡେ, ବିଶେଷ କରି ସଣ୍ଡେ ଦିନରେ ବହୁତ ଗହଳି ଥାଏ। ଆଉ ମନ୍ଦିରକୁ ଦର୍ଶନ କରିବା ପାଇଁ ଆଉ ମାତାଙ୍କର ଆଶୀର୍ବାଦ ନେବା ପାଇଁ ଏଠି ଆସିଛନ୍ତି। ଆଉ ସେମିତି ହିଁ ତାଙ୍କେ ମନ୍ଦିରକୁ ଯାଇକି ଦର୍ଶନ କରିବେ ଆଉ ଖାଇବା ପାଇଁ ବି ସେମାନେ ପ୍ରସ୍ତୁତ କରିକି ନିଜ ନିଜ ଠାରୁ ଧରିକି ଆଣୁଛନ୍ତି। ଆଉ ଛେଳି ହଉ କି କୁକୁଡ଼ା ହଉ କି ଯାହା କିଛି ସେମାନଙ୍କର ଇଚ୍ଛା ଥାଏ ସେଇ ସବୁ ଧରିକି ଆଣିବେ, ରୋଷେଇ କରିବେ, ଖାଇବେ ଆଉ ମାତାଙ୍କୁ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ ହୋଇ ଯାଆନ୍ତି। ତ ସେଇଟା ହିଁ ଆଉ ଯାହା ଯେତିକି ଥିଲା ଭାଇ, ଆଉ ସେଇ ସବୁ ଆପଣଙ୍କୁ ବୁଲେଇକି ଦେଖେଇ ଦେଇଛି। ଆଉ ବୁଲେଇକି ଦେଖେଇ ଦେଇଛି। ମୁଁ ଆଶା କରେ ଆପଣମାନେ ବହୁତ ଏ ଭିଡ଼ିଓ ଦେଖି ଏଣ୍ଟରଟେନମେଣ୍ଟ କରିଥିବେ ଆଉ ଏନ୍ଜୟମେଣ୍ଟ କରିଥିବେ ମୁଁ ଆଶା କରେ। ଆଉ ଯଦି ଭିଡ଼ିଓକୁ ପସନ୍ଦ ଆସିଲା ତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଏଭଳିଆ ବ୍ଲଗ୍ଟା କେବେ ମୁଁ କରିନି ଭାଇ, ଏମିତି ଏକ୍ସପ୍ଲୋର କେବେ କରିନି, ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଏମିତି ଗୋଟେ ଏକ୍ସପ୍ଲୋର କରିଛି। ଆଉ ସେଇଟା ହିଁ ସମସ୍ତଙ୍କୁ କହୁଛି, ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ରେ।